ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କଞ୍ଚା କଦଳୀର ବରା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କଞ୍ଚା କଦଳୀର ବରା ତିଆରି କରିବା ପାଇଁ। ଦେଖନ୍ତୁ, ଏଠି କଞ୍ଚା କଦଳୀ ହେଇଛି। ତିନୋଟି କଞ୍ଚା କଦଳୀ ନେଇଯିବା। ଦେଖନ୍ତୁ, ତିନୋଟି କଞ୍ଚା କଦଳୀ ନେଇ ଆସିଛୁ। ଗୋଟିଏ ଆଳୁ ତାକୁ କାଟିକି ସିଝିବା ପାଇଁ ଦେବା। ଦେଖନ୍ତୁ, କଦଳୀକୁ କାଟିକି ଧୋଇ ଦେଇଛୁ, ଆଳୁକୁ ମଧ୍ୟ କାଟି ଦେଇଛୁ। କଢ଼େଇରେ ପାଣି ଗରମ ହେଇଯାଇଛି। ଏବେ କଦଳୀକୁ ସିଝିବା ପାଇଁ ଦେବା। ଆଳୁକୁ ମଧ୍ୟ ସିଝିବା ପାଇଁ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଯେହେତୁ କଦଳୀଟା ସିଝିଲା ବେଳକୁ କଳା ପଡ଼ିବ ନାହିଁ। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ କଞ୍ଚା କଦଳୀ ଆଳୁ ସିଝି ଯାଇଛି। ଏବେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ସିଝେଇ ରଖିଥିବା କଞ୍ଚା କଦଳୀ ଆଳୁରେ ଚୋପା ଛଡ଼େଇ ଦେଇଛୁ। ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କା 2ଟା, ଭୁସୁଙ୍ଗା ପତ୍ର, ଅରୁଆ ଚାଉଳକୁ ବତୁରେଇକି ବାଟି ଦେଇଛୁ, ରସୁଣ ଅଦାକୁ ବାଟି ଦେଇଛୁ। ଏଗୁଡ଼ାକୁ ସବୁ ଏଇ କଦଳୀ ଆଳୁ ସିଝାରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଯେହେତୁ ଆମେ କଞ୍ଚା ଲଙ୍କା ଦୁଇଟି ଦେଇଛୁ। ହାଫ୍ ଚାମଚ ଜିରା ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଭଲ ଭାବରେ ଚକୁଟି ଦେବା। ଚକଟିକି ଗୋଳେଇ ଦେବା। ଦେଖନ୍ତୁ, ଆମର ଗୋଳା ହେଇଯାଇଛି। ଏବେ କଞ୍ଚା କଦଳୀର ବରା ତିଆରି କରିବା। ଏବେ ତାୱା ବସେଇବା। ତାୱା ଗରମ ହେଇଗଲାଣି, ସୋରିଷ ତେଲ ଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ।
ଟିକେ ପାଣି ହାତ ହେଇ ଗୋଟେ ଗୋଟେ ବରାକୁ ତାୱାରେ ଆମେ ଦେଇଦେବା। ଦେଖନ୍ତୁ, ଏବେ ଓଲଟେଇ ଦେବା। ଦେଖନ୍ତୁ, କଞ୍ଚା କଦଳୀର ବରା କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଆମର କଞ୍ଚା କଦଳୀ ବରା ହେଇଯାଇଛି, ଓହ୍ଲେଇ ଦେବା।